2019 ମାର୍ଚ୍ଚ ପୂର୍ବରୁ ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଏଥର ଅନଲାଇନରେ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନୂଆ ନମ୍ବର ପ୍ଲେଟ୍ ପାଇଁ କି ରାଜ୍ୟରେ କେବଳ 4 ଭେଣ୍ଡରକୁ ଦାୟିତ୍ୱ ଦିଆଯାଇଥିବାରୁ କ୍ଷୋଭ ପ୍ରକାଶ କରି ଜୀବନ ଜୀବିକା ହରାଇବା ଆଶଙ୍କା କରିଛନ୍ତି ନମ୍ବର ପ୍ଲେଟ୍ ଆସୋସିଏସନ। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ ନମ୍ବର ପ୍ଲେଟ୍ ବିବାଦ। ଏ ବିତର୍କ ପାଇଁ ଆଜି ଆମ ସହିତ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ପୂର୍ବତନ ଆରଟିଓ ବ୍ରଜ ସେନାପତି, ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଏବଂ Odisha number plate and stickering artist ଆସୋସିଏସନର ଉପଦେଷ୍ଟା ରଞ୍ଜନ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ରଞ୍ଜନ, ମୁଁ ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଏ ପ୍ରକାର ଯେଉଁ ବ୍ୟବସ୍ଥା ଯାହାକି କୁହାଯାଉଛି ଯେ କେନ୍ଦ୍ର ସରକାରଙ୍କର ଯେଉଁ ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ୍ ଅନୁଯାୟୀ କରାଯାଇଛି ବୋଲି ଏବଂ ପାଖାପାଖି 12-13ଟି ରାଜ୍ୟ ଏକୁ ଲାଗୁ କରିବା ପ୍ରୋସେସ୍ ଅଛି ବା ଲାଗୁ କଲେଣି, ତାହେଲେ ଆପଣମାନଙ୍କୁ ଏ ନେଇକି ସମସ୍ୟା କ'ଣ? ଏବଂ ଏଇ ଯେଉଁ କୁହାଯାଉଛି high security registration plate HSRP କୁହାଯାଉଛି, ଆପଣଙ୍କ ଯୁକ୍ତି କ'ଣ ଯେ ଆପଣମାନେ ବି ତାକୁ ବନେଇ ପାରିବେ, ତାକୁ ଲଗେଇ ପାରିବେ ବୋଲି?
ନିଶ୍ଚିତ କଥା ହେଉଛି ଯେ ଏଠି କେବଳ ଏଇ ଯେଉଁ ଝିଣ୍ଟିକା ମାରିକି ବଣି ପଶିବା ନ୍ୟାୟରେ ସରକାର ଏଠି କାମ କରୁଛନ୍ତି। ଆମେ ବିଗତ ଦିନରେ ବର୍ଷ ବର୍ଷ ଧରି ଆମେ ଆଜିକି ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ଆସିନଥିଲା, ଆମେମାନେ ତ କାମ କରୁଥିଲୁ, ଆମର ସାଥୀମାନେ ତ ସେ କାମ କରୁଥିଲେ। ତ ଆଜି ସେ
ସେ ପୁରୁଣା ନମ୍ବର ପ୍ଲେଟ୍ ଥିଲା, ତା ଦେହରେ ହାଇ ସିକ୍ୟୁରିଟି ଫିଚର୍ସ ନଥିଲା।
ଆଚ୍ଛା, ବର୍ତ୍ତମାନ ଯେଉଁ ହାଇ ସିକ୍ୟୁରିଟି ଫିଚର ଯେଉଁ କହୁଛନ୍ତି ସେଥିରେ କିଛି ନାହିଁ। ଯେଉଁ କହୁଛନ୍ତି ଚିପ୍, ସେ ଚିପ୍ ନାହିଁ, କେବଳ ଗୋଟେ ମନୋଗ୍ରାମ ଅଛି ଆଉ ଗୋଟେ 12ଟି ଡିଜିଟାଲ ନମ୍ବର ଅଛି। ତେଣୁ ସେ ତାକୁ ଲିଭେଇ ଦେଲେ ସେ ଲିଭି ଯାଉଛି। ତେଣୁ କଥା ହେଉଛି ସେ କିଭଳି ପ୍ରକାର ହାଇ ସିକ୍ୟୁରିଟି। ଆଚ୍ଛା, ଏପର୍ଯ୍ୟନ୍ତ ଯେତିକି ହାଇ ସିକ୍ୟୁରିଟି
ରଞ୍ଜନ ବାବୁ, ଯାହା ମୁଁ ଅନୁଧ୍ୟାନ କରିଛି ବା ମୁଁ ଯେତିକି ଷ୍ଟଡି କରିଛି, ତାର କୁହାଯାଉଛି ଯେ ଏକ ଲେଜର କୋଡିଂ ନମ୍ବର ଅଛି, 10 ଟିକିଆ ନମ୍ବର, ଯେଉଁ IND ଲେଖା ହେଇଛି ଇଣ୍ଡିଆ, ତା ତଳେ ତାକୁ ରଖାଯାଇଛି ଏବଂ ଆଲୁମିନିୟମ ଆଲୟର ନମ୍ବର ପ୍ଲେଟ୍ ଇଏ, ଯେମିତି ପୂର୍ବରୁ ଆପଣଙ୍କର ଯେଉଁ ନମ୍ବର ପ୍ଲେଟ୍ ଲାଗୁଥିଲା କଳଙ୍କ ଲାଗୁଥିଲା, ସେମିତି ହେବନି ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ସ୍ନାପ୍ ଲକିଂ ସିଷ୍ଟମ୍ ଅଛି। ସ୍ନାପ୍ ଲକିଂ ସିଷ୍ଟମ୍ ଦ୍ୱାରା ନମ୍ବର ପ୍ଲେଟ୍କୁ ଏମିତି ସାଙ୍ଗେ ସାଙ୍ଗେ ଆପଣ ବଦଳାଇ ଦେଇପାରିବେନି। ତ ଏସବୁ ବ୍ୟବସ୍ଥା ଆପଣମାନେ କରିପାରିବା ସମ୍ଭବ କି, ବା ଆପଣ ମଧ୍ୟ ଦାବି ରଖୁଛନ୍ତି କି ଯେ ଏସବୁ ଫିଚର ଆମେ ମଧ୍ୟ କରିପାରିବୁ?
ନିଶ୍ଚିତ, ଆପଣମାନେ ଦେଖିଥିବେ, ଆମେ ବି ଦେଖେଇଥିଲୁ, ଆମେମାନେ ଯେଉଁ ନମ୍ବର ପ୍ଲେଟ୍ କରିଛୁ ଆମେ ବି ଦେଖେଇଥିଲୁ। ଆମେ ଯେଉଁ କାଲି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ ସେଥିରେ ବି ଆମେ ଦେଖେଇଥିଲୁ ଆମ ନମ୍ବର ପ୍ଲେଟ୍ ଆଉ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଅଧିକାଂଶ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁମାନେ ନୂଆ ଗାଡ଼ିରେ ଲଗେଇଥିଲେ, ଯେଉଁ 2019ରେ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆରମ୍ଭ ହେଲା ଗାଡ଼ିରେ ଲାଗିବା, ସେ ଗାଡ଼ିରୁ ନମ୍ବର ପ୍ଲେଟ୍ ଖସି ଯାଉଛି। ତେଣୁ ସେଇ ନମ୍ବର ପ୍ଲେଟ୍ ନେଇକି ନମ୍ବର ପ୍ଲେଟ୍ ଦୋକାନୀକି ଆସୁଛନ୍ତି କଷ୍ଟମର ମାନେ, ଆଣିକି ସେ ନମ୍ବର ପ୍ଲେଟ୍ ଲଗେଇବାକୁ ଦେଉଛନ୍ତି।
ଓକେ।
ତେଣୁ ଏଭଳି ପ୍ରକାର, ତେଣୁ ତାଠୁ ତ ଆମେ ଆହୁରି ବହୁତ ବଢ଼ିଆ ନମ୍ବର ପ୍ଲେଟ୍ କରୁଛୁ। ଆମେ ଏଇ ଯେଉଁ ହାଇ ସିକ୍ୟୁରିଟି ଆମେମାନେ ବି କରିପାରିବୁ, ଯଦି ଆମକୁ ସୁଯୋଗ ଦିଆଯାଏ ଆମେ ୟାକୁ କରିପାରିବୁ।
ହଁ ହଁ
ଏହାଦ୍ୱାରା ଜନସାଧାରଣ ବି ଉପକୃତ ହେବେ। କାହିଁକିନା ଏବେ ଦେଖନ୍ତୁ, ମାତ୍ର 4ଟା ଭେଣ୍ଡରକୁ ଏ ଯେଉଁ ଦାୟିତ୍ୱ ଦିଆଯାଇଛି, ଏବେ ସରକାର ପୁରୁଣା ଗାଡ଼ିରେ କହୁଛନ୍ତି ହାଇ ସିକ୍ୟୁରିଟି, ରାଜ୍ୟ ସରକାର ଦେଇଛନ୍ତି, ପରିବହନ ବିଭାଗ ଦେଇଛି।
ଦାୟିତ୍ୱ କିଏ ଦେଇଛନ୍ତି ରଞ୍ଜନ ବାବୁ? ରାଜ୍ୟ ସରକାର ଦେଇଛନ୍ତି ନା ଏଇ ଯେଉଁ ଭେଣ୍ଡର ମାନେ ବା ଏଇ ଯେଉଁ 18ଟି କମ୍ପାନୀ ପୁରା ଦେଶରେ କୁହାଯାଉଛି ଏ ପ୍ରକାର ପ୍ଲେଟ୍ ବନାଉଛନ୍ତି ବୋଲି, ସେମାନେ ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସିକୁ ଆବେଦନ କଲେ ଏବଂ ସେମାନେ ସେଠାରୁ ସ୍ୱୀକୃତି ପାଇବା ପରେ ହିଁ ଏ ପ୍ରକାର ତାଙ୍କୁ ଅନୁମତି ମିଳିଛି। ଆପଣମାନେ ଆବେଦନ କଲେନି?
କଥା ହେଉଛି ଯେ ଆମେ ସେମାନଙ୍କ ପାଖରେ ଆଜି କୋଟି କୋଟି ଟଙ୍କା ଅଛି, ସେମାନେ ବହୁତ ବଡ଼ ବଡ଼ କର୍ପୋରେଟ୍, ବଡ଼ ବଡ଼ ଭେଣ୍ଡର ସେମାନେ। ତେଣୁ ଆମେମାନେ ପ୍ରତି ଗୋଟେ ଦୋକାନରେ ଦିନକୁ 500 ଟଙ୍କା ରୋଜଗାର କଲେ ପରିବାର ଚଳିବ। ତେଣୁ ସେଭଳି ପ୍ରକାର ଆମେ କିଭଳି ଆମେ କରିପାରିବୁ? ତେଣୁ ସରକାରଙ୍କର ଏଠି ଦାୟିତ୍ୱ, ପରିବହନ ବିଭାଗର ଦାୟିତ୍ୱ ଥିଲା ଯେ ଏଇ ଯେଉଁ କାମ ଗୁଡ଼ାକ କେମିତି ଆର୍ଟିଷ୍ଟ ମାନେ କରିପାରିବେ, ଯେଉଁ ଷ୍ଟିକର ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁ ନମ୍ବର ପ୍ଲେଟ୍ କାମ କରୁଥିଲେ, ତା ପାଇଁ ଗୋଟେ ବନ୍ଦୋବସ୍ତ କରିବା ଦରକାର ଥିଲା।
କେନ୍ଦ୍ର ସରକାର ଯେଉଁ ପ୍ରାବଧାନ କରିଛନ୍ତି ତ କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ତ ସବୁ ରାଜ୍ୟ ପାଇଁ କରିଛନ୍ତି, କେବଳ ଓଡ଼ିଶା ପାଇଁ ନୁହେଁ।
ଏଠି ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏଇ କାମ ହେଇଥାନ୍ତା। ନାଇଁ, ସବୁ କଥା ଠିକ୍ ଅଛି।
ତ ମୋର ଜାଣିବାର ଇଚ୍ଛା ହେଉଛି ଯେ ଆପଣ ସେଇ ପ୍ରୋସେସ୍ ଯାଇକି ଆପଣ କାହିଁକି ଅଥରାଇଜେସନ୍ ଆଣିଲେନି ବା ଆପଣ କାହିଁକି ଅନୁମତି ଆଣିଲେନି ଯେ ଆମେ ମଧ୍ୟ ବନେଇ ପାରିବୁ ବୋଲି?
ଏଠି ରାଜ୍ୟରେ ଦେଖନ୍ତୁ 20,000ରୁ ନା, ଦେଖନ୍ତୁ ଆମେ ତାହେଲେ କେତୁଟା ମେସିନ୍ ପକେଇବା ରାଜ୍ୟରେ?
ସେ ପ୍ରକାର ଭିତ୍ତିଭୂମି ଆପଣମାନଙ୍କର ନାହିଁ ନା ସେ ପ୍ରୋସେସ୍ ଆପଣ ଜାଣିନଥିଲେ?
20,000 ଧରନ୍ତୁ ଅଛନ୍ତି, ଏ ଯେଉଁ ନମ୍ବର ପ୍ଲେଟ୍ ଷ୍ଟିକର ଆର୍ଟିଷ୍ଟ 20,000 ଅଛନ୍ତି, ଆମମାନଙ୍କ 20,000 ମେସିନ୍ ପଶିବ ଏଠି ପଡ଼ିବ 20,000 ମେସିନ୍। ତେଣୁ କଥା ହେଉଛି ଯେ ଆମେ କହିବା କଥା ଯେ ଆକୁ ଗୋଟେ ଏଇଟା କେମିତି ସମସ୍ତେ ଏଇ ଯେଉଁ 20,000 ଯେଉଁ ଅଛନ୍ତି ନମ୍ବର ପ୍ଲେଟ୍ ଆର୍ଟିଷ୍ଟ, ଏମାନେ ସମସ୍ତେ କେମିତି ଉପକୃତ ହୋଇପାରିବେ, ତା ପାଇଁ ଗୋଟେ ପରିବହନ ବିଭାଗ, ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କରିବେ।
ତାହେଲେ ଆପଣ କ'ଣ କହୁଛନ୍ତି, କ'ଣ କରାଯିବ?
ସବୁ ସହରାଞ୍ଚଳରେ, ସବୁ ଯେଉଁ ବ୍ଲକ ଏରିଆ ଅଛି, ସବୁ ଜାଗାରେ କେମିତି କାମ ହେଇପାରିବ। ଜନସାଧାରଣ ବି ଯାଇକି ଦେଖନ୍ତୁ, ଜନସାଧାରଣ ଯେତେବେଳେ ନମ୍ବର ପ୍ଲେଟ୍ କରିବାକୁ ଯିବ, ତା ଅଞ୍ଚଳରେ ଯାଇକି ସେ ଆରାମରେ ଯାଇକି ସେଠି କରିପାରିବ।
ନା, ଏଇ ପ୍ରକାର ଯେଉଁ ବୈଶିଷ୍ଟ୍ୟ ରହିବ ବୋଲି ଯାହା କେନ୍ଦ୍ର ସରକାର ସ୍ଥିର କରିଛନ୍ତି ବା ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ୍ ଯେଉଁ ପ୍ରକାର ବ୍ୟବସ୍ଥା ହେଇକି ଆସିଛି, ତାକୁ ତ ଅନୁସରଣ କରିବାକୁ ପଡ଼ିବ ନା? ଆପଣ ତାକୁ ତ ଉଲ୍ଲଂଘନ କରିପାରିବେ, କାରଣ ତା ଦେହରେ ସୁପ୍ରିମକୋର୍ଟର ଅର୍ଡର ମଧ୍ୟ ତା ଦେହରେ ରହିଛି।
ନାଇଁ, ଶୁଣନ୍ତୁ, କଥା ହେଉଛି ତାକୁ ଆମେ ଅନୁସରଣ କରିବା ଠିକ୍ ଅଛି, କିନ୍ତୁ ଏଠି ଯଦି ଏମାନଙ୍କୁ ମାରିକିରି ଏମାନଙ୍କ ଜୀବିକାକୁ ନଷ୍ଟ କରିକିରି ଆମେ ଯଦି ତାକୁ ଅନୁସରଣ କରିବା, ତ ଏଥିରେ ଲାଭ କାହାର? ଲାଭ କ'ଣ ହେବ ଏଠି? ଏଇ ଦେଶ ସମସ୍ତିଙ୍କର, ଏଇ ଦେଶ ଖାଲି ଏଠି।
ମତେ ଲାଗୁଛି ଦୁଇଟାକ ଭିନ୍ନ କଥା। ଗୋଟେ ହେଉଛି ଆପଣଙ୍କ ଜୀବିକା କେମିତି ବଞ୍ଚିବ, ଅନ୍ୟପଟେ ଏ ପ୍ରକାର ଚିନ୍ତା ମଧ୍ୟ ରହିଛି ଯେ କେମିତି ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ଏ ନିୟମକୁ କେମିତି ଲାଗୁ କରାଯାଇପାରିବ, କାରଣ ତା ଦେହରେ ଅନେକ ସୁଫଳ ମିଳିବ ବୋଲି ଆଶା କରାଯାଉଛି। ଠିକ୍ ଅଛି, ଆମ ସହିତ ରହିଛନ୍ତି ବ୍ରଜ ସେନାପତି, ପୂର୍ବତନ ଆରଟିଓ ହିସାବରେ ସେନାପତି, ଆପଣଙ୍କର ଅଭିଜ୍ଞତା ରହିଛି। ଏଇ ପ୍ରକାର ନମ୍ବର ପ୍ଲେଟ୍ ଜରୁରୀ ଥିଲା, ଯେଉଁଥିପାଇଁ କି ପାଖାପାଖି ଏକ ଦଶକରୁ ଅଧିକ ସମୟ ଧରି ଏ ନେଇକି ଦେଶରେ ବିତର୍କ ଚାଲିଲାଣି। ବର୍ତ୍ତମାନ ଏଇ ଯେଉଁ ସମସ୍ୟା ସାମ୍ନାକୁ ଆସିଛି, ଆପଣଙ୍କର ମତ କ'ଣ, ପ୍ରାଥମିକ ମତ କ'ଣ ଏ ନେଇକି?
ଦେଖନ୍ତୁ, ଇଏ ଯେଉଁ କଥାଟି କହିଲେ ସେଇଟା ତାଙ୍କର ଡେଫିନେଟଲି ଗୋଟେ ସମସ୍ୟା। 20,000 ଲୋକ ଅଛନ୍ତି, ସେମାନଙ୍କ ପେଟ ପାଟଣା କଥା, ତା ପାଇଁ ସରକାର ତାଙ୍କର ନୈତିକତା ଦାୟିତ୍ୱ ଦୃଷ୍ଟିରୁ ଯାହା ଦେଖିବା କଥା ସେଇଟା ଗୋଟେ କାମ। କିନ୍ତୁ ହାଇ ସିକ୍ୟୁରିଟି ପ୍ଲେଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛନ୍ତି ଯେ ଯିଏମାନେ ହାଇ ସିକ୍ୟୁରିଟି ପ୍ଲେଟ୍ ତିଆରି କରିବେ ସେମାନେ ଏଇ ଯେଉଁ 6ଟି 7ଟି କମ୍ପାନୀର ତାଙ୍କଠୁ ସାର୍ଟିଫିକେଟ୍ ଆଣିବେ ଏବଂ ସେଇ କ୍ୱାଲିଟି ମେଣ୍ଟେନ୍ କରିବେ, ଯେଉଁଟା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଫିକ୍ସ କରିଛି 2018 ମସିହା ନୋଟିଫିକେସନରେ।
ଆଜ୍ଞା।
ତ ସେଇଥିରେ ଯଦି ମାନେ ଦେଖନ୍ତୁ, ଏମାନେ ଏଇଠି ଥାଇକିରି ଏଇଟା କରିବା ଟିକେ କଷ୍ଟକର କାମ ହେଇପାରେ, କିନ୍ତୁ ଯଦି ସେମାନେ ଚାହିଁବେ ତାଙ୍କର ସରକାରଙ୍କଠୁ କିଛି ସମୟ ନେଇପାରିବେ କିମ୍ବା କ'ଣ କରିପାରିବେ, ତାଙ୍କ ସାଙ୍ଗେ ଆଲୋଚନା ମାଧ୍ୟମରେ ଏହାର ଗୋଟେ ସମାଧାନ କରାଯାଇପାରିବ। ଯେହେତୁ ଏତେ ଗୁଡ଼ିଏ ଲୋକ ଅଛନ୍ତି, ସେମାନଙ୍କର ଏଇଟା ଗୋଟେ ସମସ୍ୟା ସୃଷ୍ଟି ହେଉଛି। ବିଭିନ୍ନ ପ୍ରକାର ନମ୍ବର ପ୍ଲେଟ୍ ନୂଆ ତ ବର୍ତ୍ତମାନ ଲାଗୁ ଯେମିତି ହେଲେ କରିବାକୁ ପଡ଼ିବ, କାହିଁକିନା କେନ୍ଦ୍ର ସରକାରଙ୍କର ନିୟମ ଏଇଟା ଅଛି ଏବଂ ସୁପ୍ରିମକୋର୍ଟ ବାରମ୍ବାର ଏଇଟା କହୁଛି।
କିନ୍ତୁ ଲାଗୁ ତ କରିବାକୁ ପଡ଼ିବ, ଯେହେତୁ ଏତେ ରାଜ୍ୟ କଲେଣି।
ତା ଛଡ଼ା ଆମର ତାର ଆଡ଼ଭାଣ୍ଟେଜ୍ ଗୁଡ଼ା ବି ଅଛି, ଯେମିତି ଗୋଟେ ଗାଡ଼ିଟେ ଚୋରି ହେଲେ ସୁବିଧାରେ ଲୋକେଟ୍ ହେଇପାରିବ, କୌଣସି ଲୋକ ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଚଲେଇବ ନାହିଁ ଏବଂ ନମ୍ବର ପ୍ଲେଟ୍କୁ ରିପ୍ଲେସ୍ କରିକି ଅଲଗା ନମ୍ବର ପ୍ଲେଟ୍ ଲଗେଇକି କୌଣସି ଅପରାଧିକ ମାମଲା କରିପାରିବେ ନାହିଁ।
ଆଜ୍ଞା।
ଏସବୁ ଜିନିଷ ଯେଉଁ ସାମାଜିକ ତାର ଯେଉଁ ଆଡ଼ଭାଣ୍ଟେଜ୍ ଗୁଡ଼ିକ ଅଛି, ଆମେ ତାକୁ ନିଶ୍ଚିତ ରୂପେ ସମସ୍ତେ ତାକୁ ଆକ୍ସେପ୍ଟ କରିବା।
ଏବଂ ସବୁ ନମ୍ବର ପ୍ଲେଟ୍ ଗୁଡ଼ିକ ଏକା ପ୍ରକାର ମଧ୍ୟ ରହିବ, ଆଉ ଯୋଉ ଫ୍ୟାନ୍ସି ଡିଜାଇନରେ ଲେଖୁଥିଲେ।
ସବୁ ନମ୍ବର ପ୍ଲେଟ୍ ଗୁଡ଼ିକ ଭିଜିବିଲିଟି, ହଁ, ଯେଉଁ ଭିଜିବିଲିଟି ତାର ଅଛି, ତାର ଯେଉଁ ସାଇଜ୍ର ନମ୍ବର ପ୍ଲେଟ୍ ଲେଖା ହେବା କଥା, ଯେଉଁ ଟାଇପ୍ର ଲେଖା ହେବା କଥା, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଚିତ୍ର କିଏ କରିଦେଉଛି କିଏ ଆଉ କେଉଁ ଡିଜାଇନରେ ଲେଖିଦେଉଛି, ସେଗୁଡ଼ା ସବୁ ରହିବନି।
ହଁ।
ନମ୍ବର ପ୍ଲେଟ୍ର ଭିଜିବିଲିଟିଟା ଇମ୍ପ୍ରୁଭ୍ ହେବ। ଯେକୌଣସି ଜାଗାରେ ଗାଡ଼ିଟେ ପାସ୍ କଲେ ତାର ନମ୍ବର ପ୍ଲେଟ୍ଟା ଦେଖାଯିବ। ଏବଂ ସେଇ ଯେଉଁ କୋଡ଼୍ କଥା କହିଲେ, ଯେଉଁ 10 ଡିଜିଟ୍ କୋଡ଼୍ ଅଛି, ଲେଜର କୋଡ଼୍ ଯେଉଁଟା, ସେଇଟା ଗୋଟେ ଭଲ ଜିନିଷ।
ଲେଜର କୋଡିଂ ନମ୍ବର ଯୋଉ ରହିବ, 10 ଟିକିଆ ନମ୍ବର।
ହୁଏତ କିଛିଟା ପ୍ଲେଟ୍ ଡିଫେକ୍ଟିଭ ତିଆରି ହେଇଥାଇପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କହିଛନ୍ତି ଯେ it is the duty and responsibility of the OEM ଏବଂ ତାଙ୍କ dealer to maintain the quality. ସେଥିରେ ଯଦି କିଏ କ'ଣ ଗଲତି କରୁଛନ୍ତି ତାକୁ ଦେଖିବା ହେଉଛି ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତା ଉପରେ ଟିକେ ଦୃଷ୍ଟି ଦେବେ, ଯେମିତି ଲୋକମାନଙ୍କର ପଇସାଟା ବର୍ବାଦ ନ ହଉ। ଆଟଲିଷ୍ଟ ଯେହେତୁ ଜଣେ ଲୋକ ଯଦି ହାଇ ସିକ୍ୟୁରିଟି ପ୍ଲେଟ୍ କରୁଛି ସେଟା ହଁ,
ଏ ଯୋଉ ଅରିଜିନାଲ ଇକ୍ୱିପମେଣ୍ଟ ମାନୁଫ୍ୟାକ୍ଚର କଥା ଆପଣ କହିଲେ, ସେ ତ ଭେଣ୍ଡର ସାଙ୍ଗେ ଡିସ୍କସ୍ କରିକି ଦରଟି ସ୍ଥିର କରିଛନ୍ତି, ଦରକୁ ସାର୍ବଜନୀନ ବି କରାଯାଇଛି ଏବଂ କୁହାଯାଉଛି ଯେ ସେ ରେଟ୍ଠୁ ଅଧିକା କେହି ନେଇପାରିବେ ନାହିଁ।
କରାଯାଇଛି, ନେଇପାରିବେନି।
ଓକେ।
କିନ୍ତୁ ସେମାନେ ଯେତେବେଳେ ସେଇ ଦରରେ ଦେବା ପାଇଁ ରାଜି ହେଇକି କରୁଛନ୍ତି, ସେମାନେ ସେଇ କ୍ୱାଲିଟି ମେଣ୍ଟେନ୍ କରିବାଟା ବାଧ୍ୟ। ତାକୁ ଯଦି ସେମାନେ ମେଣ୍ଟେନ୍ କରୁନାହାନ୍ତି କୌଣସି,
ଏ ଯେମିତି ରଞ୍ଜନ ବାବୁ କାଲି ପ୍ରେସମେଣ୍ଟ ଦେଖୁଥିଲେ, ତାକୁ ଲିଭି ହେଇଯାଉଛି ବୋଲି, ତାକୁ କିଏ ଦେଖିବ?
ହଁ ହେଇପାରେ, ଯଦି ସେମିତି, ହଁ ସେମିତିଆ ଯଦି କିଛି ଇସ୍ୟୁ ଆସୁଛି, ସେଇଟାକୁ ଆମର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଦେଖିବେ।
ହଁ,
ମୋଟର, ହଁ, ଅଧିକାରୀମାନେ ଦେଖିବେ।
ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ଅଧିକାରୀମାନେ ଦେଖିବେ।
ମୋଟର ଭେହିକିଲ୍ ଆକ୍ଟର ଭାୟୋଲେସନ୍ ହେଲା, ସେମାନେ ପ୍ରପର କ୍ୱାଲିଟିର ନମ୍ବର ପ୍ଲେଟ୍ ଦେଲେ ନାହିଁ, so that is a violation of law. ତା ପାଇଁ ତା ବିରୁଦ୍ଧରେ ଯାହା ଆକ୍ସନ୍ ନେବା କଥା ସେ ଆକ୍ସନ୍ ନେବେ, ସେଥିରେ କିଛି ଅସୁବିଧା ନାହିଁ।
ହଁ।
କିନ୍ତୁ ଏମାନଙ୍କ ସାଙ୍ଗରେ ବି ଯେଉଁ ଜୀବିକା କଥା କହୁଛନ୍ତି ସେଇଟା ବି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତାକୁ ସେମାନେ ସରକାରଙ୍କ ସାଙ୍ଗେ ଆଲୋଚନା କରି ଯଦି ସେମାନେ ବି ଚାହିଁବେ ସେମାନେ ବି ଗୋଟେ କରିପାରିବେ। ଏଇ ଯେଉଁ କେଉଁ
ଯାହା ରଞ୍ଜନ ବାବୁ କହୁଛନ୍ତି, ସେଇ ପ୍ରକାରର ଯେଉଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍, ଯାହାକୁ HSRP ବୋଲି କୁହାଯାଉଛି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମଧ୍ୟ ଆମେ କହିପାରିବା ସହଜରେ ବୁଝିବା ପାଇଁ କି, ତାକୁ ଯେଉଁଭଳି ଭାବେ ସେ ଯେଉଁ ଟିକେ ଏମ୍ବସ୍ ହେଇକି ରହୁଛି, ଉପରକୁ ଉଠିକି ରହୁଛି, ତାକୁ ହଟ୍ ପ୍ରେସ୍ ମେସିନ୍ରେ କରାଯାଉଛି ଏବଂ ସେଥିରେ ଯେଉଁ ଲେଜର କୋଡିଂ ବ୍ୟବସ୍ଥା ରହୁଛି, ଯେଉଁଥିରେ କି ଗାଡ଼ିର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ରହୁଛି, ଯାହାକୁ କି ବାହନ ୱେବସାଇଟ୍ରେ ମଧ୍ୟ ତାକୁ ସେ ଅନୁସାରେ ରେଜିଷ୍ଟ୍ରେସନ କରାଯାଉଛି, ଅପଲୋଡ଼ କରାଯାଉଛି।
ଅପଲୋଡ଼ କରାଯାଏ।
ଏବଂ ସ୍ନାପ୍ ଲକିଂ ସିଷ୍ଟମ, ଯେମିତିକି ଭାଙ୍ଗିଗଲେ ଆଉ ତାକୁ ସହଜରେ ଗାଡ଼ି ଗୁଡ଼ା ଚୋରି କରି ନମ୍ବର ପ୍ଲେଟ୍ ବଦଳି ଦେଇ ଲୋକ ପଳାଉଥିଲେ, ତା କରିହେବନି। ଏସବୁ ବ୍ୟବସ୍ଥା ଓଡ଼ିଶାର ଯେଉଁମାନେ ରହିଛନ୍ତି ନମ୍ବର ପ୍ଲେଟ୍ ଆସିସ୍ ମାନେ କରିବାକୁ, ତାଙ୍କ ପକ୍ଷେ ସହଜ ନୁହେଁ। ତା ପାଇଁ କି ଯେଉଁଭଳି ଭାବେ ମେସିନ୍ ଦରକାର, ଯେଉଁଭଳି ସାଧନ ଦରକାର, ଯେଉଁଭଳି ଟଙ୍କା ଖର୍ଚ୍ଚ କରିବା ଦରକାର, ତା ତାଙ୍କ ପାଇଁ କୁଆଡ଼ୁ ଆସିବ?
ନାଇଁ, ଏଠି
ସେଇଟା ତ ଗୋଟେ କଷ୍ଟକର।
କହିଦିଅନ୍ତୁ ରଞ୍ଜନ ବାବୁ।
ହଁ, କଥା ହେଉଛି ଯେ ସେୟା ବି ନୁହଁ, କାହିଁକିନା ଏଇ ମେସିନ୍ ଦୁଇ ପ୍ରକାର ଆସୁଛି, ଗୋଟେ ପ୍ରେସ୍ ବାଲା ଆସୁଛି ଆଉ ଗୋଟେ ଅଟୋମେଟିକ୍ ଆସୁଛି।
ଆଚ୍ଛା,
ତେଣୁ ଏଠି ଯେଉଁମାନେ ମେସିନ୍ ପକେଇବେ ସେଠି ଯିବ ଯାଇକି ନମ୍ବର ପ୍ଲେଟ୍ ଦୋକାନୀଟି, ଯିଏ ଆର୍ଟିଷ୍ଟ ସେଠି ଯିବ, ସେ ପ୍ରେସ୍ କରିକି ନେଇକି ଆସିବ।
ଓକେ,
ଆମେ କହିବା କଥା ସେ ଯେଉଁ ଚିପ୍ଟା ରହୁଛି କି ନମ୍ବରଟା ରହୁଛି ସେଇଟା କଷ୍ଟମରକୁ ଦିଆଯାଉ। କଷ୍ଟମର ତାକୁ ନେଇକି ଯିବ ଦୋକାନକୁ, ତା ଅଞ୍ଚଳରେ ଯେଉଁଠି ଦୋକାନ ଥିବ ତାକୁ ସୁବିଧା ହେବ, ସେଠିକି ସେ ଗଲା, ସେଠିକି ଯାଇକି ସେ ତାକୁ ଦେଲା ସେଇ ଚିପ୍ଟାକୁ, ସିଏ ଯିବେ ଯାଇକିରି ଯେଉଁଠି ମେସିନ୍ ଥିବ ସେଠି ସେ କରିକି ଆଣିବେ, କରିକି ଆଣିକି ସେ ଚିପ୍ଟା ଲଗେଇବେ, ସେ ମନୋଗ୍ରାମଟା ଲଗେଇବେ, କଷ୍ଟମରକୁ ଦେବେ।
ଆଚ୍ଛା,
ତେଣୁ ଆ ଦ୍ୱାରା କ'ଣ ନା ସମସ୍ତେ
ବର୍ତ୍ତମାନ କ'ଣ ହେଉଛି, ଏଇ ଯେଉଁ ଆଲୟ, ଆଲୁମିନିୟମ ଆଲୟର ଯେଉଁ ନମ୍ବର ପ୍ଲେଟ୍ ଗୁଡ଼ିକ, ଯାହାକି ଗାଡ଼ି ନିର୍ମାତା ମାନେ ଆପଣ ତ ସେଠିକି ଆବେଦନ କରିବେ ଯେଉଁ sim.in ୱେବସାଇଟ୍କୁ ଯାଇକି, ତାପରେ ସେଇ ନମ୍ବର ପ୍ଲେଟ୍ ଆସିବ ଭେଣ୍ଡର ପାଖକୁ, ଭେଣ୍ଡର ତା ଦେହରେ ନମ୍ବର କରିକି ରେଜିଷ୍ଟ୍ରେସନ କରିକି ବା ନମ୍ବର ତା ଦେହରେ ଛାପିକି ଦେଉଛନ୍ତି। ଏହା ବର୍ତ୍ତମାନ ହେଉଛି। ତ ଆପଣମାନଙ୍କ ପାଖକୁ ସେ ଆଲୁମିନିୟମ ପ୍ଲେଟ୍ ତାହେଲେ କେମିତି ଆସିବ ପୁଣି?
ଅଲରେଡ଼ି ମାର୍କେଟରେ ମିଳୁଛି, ଆମର ବି ପିଲାମାନେ ବି ସେ ନମ୍ବର କରୁଛନ୍ତି, ଖାଲି ଏତିକି ଫରକ ଅଛି ସେଥିରେ ମନୋଗ୍ରାମ ଆଉ ସେ ନମ୍ବରଟା ଏତିକି ନାହିଁ, ନହେଲେ ବାକି ସବୁ ଆମ ପିଲାମାନେ ବି ଏବେ ବି କରୁଛନ୍ତି।
ଓକେ, ଠିକ୍ ଅଛି। ପ୍ରକାଶ, ଆପଣଙ୍କୁ ଆସିବାକୁ ଚାହିଁବି, ଏ ପ୍ରକାର ଯେଉଁ ବ୍ୟବସ୍ଥା ଏଥିରେ କୁହାଯାଉଛି, ସବୁଠୁ ବଡ଼ କଥା ହେଉଛି ଯେ ଆପଣ ବର୍ତ୍ତମାନ ଯେଉଁଭଳି ଭାବେ ଗାଡ଼ିକୁ ନେଇକି କ୍ରାଇମ୍ ହେଉଛି ଏବଂ ଗାଡ଼ି ଚୋରି ହେଉଛି ଏବଂ ଏକଥା ବିଭିନ୍ନ ସହରରେ ଯେଉଁ କଥା ଅଟୋମେଟିକ୍ ମୋଟର ଭେହିକିଲ୍ ଯେଉଁ ରେକଗ୍ନିସନ୍ କ୍ୟାମେରା ଲାଗୁଛି, ଯାହାକୁ କି ମଧ୍ୟ ANPR camera ବୋଲି କୁହାଯାଉଛି, କ୍ୟାମେରା ଠାବ କରିଦେଇ ପାରିବ ଗାଡ଼ି ମୁଭମେଣ୍ଟକୁ, ଏବଂ ଏ ପ୍ରକାର ନମ୍ବର ପ୍ଲେଟ୍ ଯଦି ହେଇଥିବ ତାହେଲେ ଗାଡ଼ିକୁ ଠାବ କରିବା ସହଜ ହେବ, ଗାଡ଼ି ଚୋରି କରି କୁଆଡ଼େ ଯାଉଛି ବା କ୍ରାଇମ୍ କରି ଗୋଟେ ଲୋକ କୁଆଡ଼େ ଯାଉଛି। ତ ସେଥିପାଇଁ ନମ୍ବର ପ୍ଲେଟ୍ ଜରୁରୀ ବୋଲି କୁହାଯାଉଛି ବିଭିନ୍ନ ଦିଗରୁ। ଆପଣଙ୍କ ମତ କ'ଣ, ଏକୁ କିଭଳି ଶୀଘ୍ର ଲାଗୁ କରିବା ଦରକାର? କାରଣ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ତ୍ୱରାନ୍ୱିତ ଭାବେ ଲାଗୁ କର ବୋଲି।
ଦେଖନ୍ତୁ ରାଧାବାବୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ। ଏଇଟା 1989ରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ରୋଲ ନମ୍ବର 50 CMV, central motor vehicle ରୁଲ୍ରେ ଏଇଟା ପ୍ରେସକ୍ରାଇବ୍ କରାହେଇଛି ଯେ ତମେ high security registration number plate HRSPCଟା ଲଗେଇବ ବୋଲି କହିଦେଲା।
ଆଜ୍ଞା, ହୁଁ ହୁଁ
କେବେ କହିଦେଲା? 1989ରେ।
ହୁଁ
ଯଦି 1989ରେ କହିଲା ଏବଂ ଆମର ସେତେବେଳକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ସିଷ୍ଟମ୍ 1989ରେ କିଛି ନଥିଲା, ଯଦି ଥାନ୍ତା ତାହେଲେ ଅଟୋମେଟିକଲି ସେଇ ସମୟରୁ ତ ନୂଆ ଗାଡ଼ିରେ ଲଗେଇଥାନ୍ତା, 19 ପର୍ଯ୍ୟନ୍ତ ଯାଇଥାନ୍ତା କାହିଁକି?
ହୁଁ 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 ହୁଁ
1 ଏପ୍ରିଲ 19ରୁ ଯେଉଁ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରେଇଲେ, ସେଣ୍ଟର ଇମ୍ପ୍ଲିମେଣ୍ଟ କରିବା ପାଇଁ କହିଲା ବୋଲି ଆମେ 19ରେ କରିଲେ।
ଆଜ୍ଞା,
ତା ପୂର୍ବରୁ ମନେକର ଅନେକ ଗୁଡ଼ିଏ ଜିନିଷ ଚାଲିଥିଲା 70 ବର୍ଷ, ଆଜିକି 70 ବର୍ଷ ଭିତରେ ସେଇ ନମ୍ବର ପୁରୁଣା ନମ୍ବର ପ୍ରୋସିଜିଓରରେ ଚାଲିଥିଲା।
ହୁଁ
ପୁରୁଣା ନମ୍ବର ପ୍ରୋସିଜିଓରରେ ଯଦି ଚାଲିଥିଲା ତାହେଲେ ବର୍ତ୍ତମାନ ସେଇ 1989ରେ କାହିଁ କହିଲେନି ଯଦି ସେଇ ସବଜେକ୍ଟ ମ୍ୟାଟରଟା ଥିଲା?
ହୁଁ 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 ହୁଁ
ଦ୍ୱିତୀୟ କଥା ରହିଲା,
ନା, ସେତେବେଳେ କରିନଥିଲେ ଏବେ କରିବାନି ତାର ମାନେ କ'ଣ?
ନାଇଁ, ମାନେ ନୁହଁ, ମାନେ କଥା ଉଠୁଛି ଆପଣଙ୍କ ଯେଉଁ ନମ୍ବର ପ୍ରୋସିଜିଓରଟା ଅବିକା ତିଆରି କରାଯାଉଛି ଆଲୁମିନିୟମ ପ୍ଲେଟ୍ରେ, ଏଗୁଡ଼ାକ ମୁଁ ଜାଣିଛି 1966 ମସିହା 67 ମସିହାରେ ପ୍ରେସିଂ ନମ୍ବର ପ୍ଲେଟ୍ ସେତେବେଳକୁ ଚାଲୁଥିଲା, ଦୁଇଟା ପ୍ରକାର ନମ୍ବର ଚାଲୁଥିଲା।
ହଁ, ହୁଁ
ଏବେ ଯେଉଁ କହୁଛନ୍ତି ଯେ ଆମର ଷ୍ଟିକର ଲାଗିଛି, ନମ୍ବରିଂ ହେଉଛି, ଏଇ ଯେଉଁ ଷ୍ଟିକରଟା ଆପଣଙ୍କର radium sticker, 3 digital sticker ଅଛି ଭାରତ ସରକାରଙ୍କର, ସେ ଷ୍ଟିକରଟା ଆଭେଲେବୁଲ୍ ଅଛି ଆପଣଙ୍କର।
ଆଜ୍ଞା,
ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମୋଟର ଭେହିକଲ୍ ଆକ୍ଟରେ କହିଲେ ଯେଉଁ ଡ୍ରାଇଭିଂ ଲାଇସେନ୍ସରେ ଆପଣ ଚିପ୍ସ ରହିବ, ଆପଣଙ୍କୁ ବର୍ତ୍ତମାନ କହିଲେ ଯେଉଁ ଡ୍ରାଇଭିଂ ଲାଇସେନ୍ସରେ ଚିପ୍ ଅଛି ତାକୁ କିଏ ସେନ୍ସ କରିକିରି ଆପଣ ଆଇଡେଣ୍ଟିଫାଇ କରିପାରୁଛି?
ହୁଁ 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 ହୁଁ
କରିପାରୁନାହିଁ। କିନ୍ତୁ ଏଇଟା ହେଉଛି ଗୋଟେ ଫର୍ମାଟ୍ ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ତାର ଗୋଟେ ଚିପ୍ ଲଗେଇକି କରିବ।
ହଁ ହଁ,
ଯଦି ଚିପ୍ ଲଗେଇକି କରିବ, ମୁଁ କହୁଛି ଯେଉଁ ଯେଉଁ ଲୋକମାନେ 20,000 ଲୋକମାନେ ଏଠି ଏନଗେଜମେଣ୍ଟ ହେଇଛନ୍ତି, ତମେ ନମ୍ବର ପ୍ଲେଟ୍ ଆଣିକି ତାଙ୍କୁ ଚିପ୍ ଦେଇଦେଉନ, ସେ ଚିପ୍ଟା ଆଣିକି ଇମିଡ଼ିଏଟଲି ଗୋଟେ ଗାଡ଼ିରେ ଲଗେଇଦେବେ, ଅଟୋମେଟିକଲି ସେ ସେନ୍ସ କାମ କରିବ, ତ କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
ତ ତମେ ଆଟଲିଷ୍ଟ ଚାରିଟା କମ୍ପାନୀକୁ ଯଦି ସେମାନେ, ଏଇଠି ଗୋଟେ pyramid structure, it is a business ହେଉଛି ପିରାମିଡ୍ ଷ୍ଟ୍ରକ୍ଚର।
ହୁଁ
କାରଣ ଏଇ ଯେଉଁ ପିରାମିଡ୍ ଷ୍ଟ୍ରକ୍ଚରଟା ଯେତେବେଳେ ହେଲା, ଯେତେବେଳେ କୋର୍ଟ ମାଧ୍ୟମରେ କୁହାଗଲା ଯେ ପରିବହନ ବିଭାଗରେ ଏଇ ବିଜନେସଟା ଆପ୍ଲିକେବିଲିଟି ଅଛି, ଏଇ ବିଜନେସଟା ଆମେ କରିପାରିବା, ନମ୍ବର ପ୍ଲେଟଟାକୁ ଆମେ ଯଦି ଧରିବା ଏ ବିଜନେସଟା ଆମର ବହୁତ ଭଲ ହେବ, ଦେଶରେ କୋଟି କୋଟି ଗାଡ଼ି ଅଛି, ସୋ ନମ୍ବର ପ୍ଲେଟଟାକୁ ଦେଲେ ଆମର ଏଣ୍ଟାୟାରଲି ବିଜନେସଟା ଭଲ ହେବ।
ଆଜ୍ଞା, ହୁଁ ହୁଁ ହୁଁ
ଆଉ ସେମାନେ କିଏ ଧରିଲେ? ଯେଉଁମାନେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଧରିଲେ ଏବଂ ଯେଉଁମାନେ ମେସିନ୍ ତିଆରି କରୁଛନ୍ତି ସେମାନେ କହିଲେ ଯେ ଏଇ ମେସିନ୍ଟାକୁ କେମିତି ଇଣ୍ଡିଆ ଭିତରେ ଆମେ ଲାଗୁ। ମୁଁ ଜାଣିଛି ଆଜି 17 ବର୍ଷ ତଳେ ମୁଁ ଯେତେବେଳେ କରୁଥିଲି, ଜର୍ମାନୀର ଗୋଟେ ସିମିଟ୍ ଗୋଟେ କମ୍ପାନୀ ଥିଲା, ସେ ସିମିଟ୍ କମ୍ପାନୀ ଇଣ୍ଡିଆରେ ତାର ମେସିନ୍ ବିକ୍ରି କରିବା ପାଇଁ ଯୋଜନା କରିଲା।
ହୁଁ ଏଇ ଯୋଉଟା ଆମେ ଦେଖୁଛୁ ଭିଜୁଆଲରେ ବର୍ତ୍ତମାନ ଏଇ ଯୋଉ କମ୍ପାନୀ ମାନେ କରୁଛନ୍ତି, ଆପଣ କହୁଛନ୍ତି ଏଇଭଳିଆ ମେସିନ୍ ଲଗେଇକି ଏଇଭଳିଆ ନମ୍ବର ପ୍ଲେଟ୍ ବନେଇବା ଆମର ସ୍ଥାନୀୟ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁ ନମ୍ବର ପ୍ଲେଟ୍ ଲେଖନ୍ତି ଟ୍ରାଡିସନାଲି, ତାଙ୍କ ପକ୍ଷେ ମଧ୍ୟ ସମ୍ଭବ?
ହଁ ଆଜ୍ଞା, ଏଇଟା ସମ୍ଭବ। It is a pressing, only pressing, there is nothing new.
ହଁ ହଁ,
ଆପଣଙ୍କର ଗୋଟେ ଯେଉଁ ଆପଣ ପ୍ରେସିଂ ହେଉଛି, କାହିଁ କହୁଛି, ଗୋଟେ ନମ୍ବର ଗୋଟେ ପ୍ଲେଟ୍ ଅଛି, ଆପଣ ନମ୍ବରଟା ଲଗେଇଦେଲେ ଇଣ୍ଡିଆ ତା ଭିତରେ ସବୁ ଯାକ ଲେଖା ହେଇଥିବ, ତାରି ଉପରେ କରିକି ଆପଣ ପ୍ରେସ୍ କରିବେ, ସେ ଷ୍ଟିକରିଂ ସାଙ୍ଗରେ ସେ ଆପଣ ଯେଉଁ ଏଲିଭେଟେଡ୍ ଏନଗ୍ରାଭିଂ ଇଏ ରହିଛି ସେଇଟା ଅଟୋମେଟିକଲି ଉଠିଯିବ। ଉଠିଗଲା ପରେ ଅଟୋମେଟିକଲି ସେଇଟା ହେଇଯିବ। ଆଉ ଚିପ୍ଟା ଯେଉଁ ଅଲ୍ ଇଣ୍ଡିଆ ଚିପ୍ରେ ଲାଗୁଛି ଇଏରେ, ସେ ଚିପ୍ଟାକୁ ଅଟୋମେଟିକଲି ଆମର ସେ ଇନଭିଜିବଲ୍ ଚିପ୍ଟାକୁ ଆମର ଲଗେଇ ଯାଇପାରିବ।
ଯେତେବେଳେ ଜଣେ ଆପ୍ଲାଏ କରୁଛି, ଧରନ୍ତୁ ମୋର 2019 ମାର୍ଚ୍ଚ ପୂର୍ବର ଗାଡ଼ି ଅଛି, ମୁଁ ଆପ୍ଲାଏ କଲି, ତ ମୋର ଗାଡ଼ିର ମ୍ୟାନୁଫ୍ୟାକ୍ଚରର ଯିଏ ସିଏ ତାକୁ ସେଇ ପ୍ଲେଟ୍କୁ ତା ଦେହରେ କୋଡିଂ କରିକି ଆପଣ କହୁଛନ୍ତି ସେମାନେ ପଠେଇଦେଲେ ଲୋକାଲ ଆର୍ଟିଷ୍ଟ ମାନେ ଲେଖିଦେଇ ପାରିବେ, ଏଇଆ ଆପଣ କହୁଛନ୍ତି?
ଏଇଟା କିଛି ଟେକ୍ନିକାଲି। ନିଶ୍ଚିନ୍ତ ଭାବରେ ଏ ମେସିନ୍ଟା ଅତେ ଅର୍ଡିନାରୀ ମେସିନ୍, ଏମିତି କିଛି ମେସିନ୍ ନୁହଁ ଯାହାଦ୍ୱାରା କି ତମେ କିଛି କରିପାରିବନି। ଏମାନେ ଯଦି ଭାବିବେ, ସେମାନେ ଷ୍ଟାର୍ଟଅପ୍ ମାଧ୍ୟମରେ ସେମାନେ ମଧ୍ୟ ବି କିଣିପାରିବେ ପ୍ରେସିଂ ମେସିନ୍ଟା। ୟା ଦେହରେ କିଛି ଟେକ୍ନୋଲୋଜି ନାହିଁ, it is simply a pressing number plate.
okay, କିନ୍ତୁ ଯେହେତୁ 2019 ମାର୍ଚ୍ଚ ପୂର୍ବରୁ ରାଜ୍ୟରେ କୁହାଯାଉଛି 40ରୁ 50 ଲକ୍ଷ ପାଖାପାଖି ଗାଡ଼ି ଅଛି, ସମୟ ଲାଗିବ, ଡିସେମ୍ବର ସୁଦ୍ଧା ସରିବ କି ନାହିଁ, ନୂଆ ବର୍ଷରେ କୁହାଯାଉଛି ଜରିମାନା ଆଦାୟ ଆରମ୍ଭ ହୋଇଯିବ, ଯଦି ଆପଣ ସେ ଏଇଭଳିଆ ନମ୍ବର ପ୍ଲେଟ୍ ଲଗେଇ ନଥିବେ 5-10 ହଜାର ଟଙ୍କା ଜରିମାନା ଦେବାକୁ ପଡ଼ିବ। ତ ଏଇ ଭିତରେ ସମୟ ଅଛି କି ପ୍ରକୃତରେ ଏଇ ଚାରିଟା ଭେଣ୍ଡର ଯୋଗାଇ ଦେଇ ପାରିବେ କି ଏବଂ ଏଇ ଦିଗରେ ପ୍ରକୃତରେ କେମିତି ଏକ ସମାଧାନ ରାସ୍ତା ବାହାରି ପାରିବ? ବର୍ତ୍ତମାନ ଯେଉଁଭଳି ଭାବେ ଏଇ ଯେଉଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP କୁହାଯାଉଛି, ନୂଆ ପ୍ରକାର ନମ୍ବର ପ୍ଲେଟ୍ ଆପଣମାନେ ସବୁ ଗାଡ଼ିରେ 2 ଚକିଆ, 3 ଚକିଆ, 4 ଚକିଆ ସବୁ ଗାଡ଼ିରେ ଲଗାଇବାକୁ ବାଧ୍ୟ ଏବଂ ଡିସେମ୍ବର ସୁଦ୍ଧା ନ ଲଗେଇଲେ ଜାନୁଆରୀ ଆପଣଙ୍କୁ ଫାଇନ୍ ପଡ଼ିବ ବୋଲି କୁହାଯାଉଛି। ପର୍ଯ୍ୟାୟକ୍ରମେ ଗାଡ଼ିର ମାଲିକମାନଙ୍କୁ ଡିସେମ୍ବର 31 ଯାଏଁ ସମୟ ଦିଆଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକୁ ନେଇକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବଡ଼ କଥା କୁହାଯାଉଛି ଯେ ଗାଡ଼ି ଚୋରି ରୋକି ହେବ ଏବଂ ଗାଡ଼ିରେ କିଏ ଅପରାଧ ଘଟି ଯଦି ଖସି ଯାଉଥାନ୍ତା ତାହେଲେ ମଧ୍ୟ ସିସିଟିଭିରେ ସହଜରେ ଧରିହେବ, ସେ ନମ୍ବର ଗୁଡ଼ିକ ସେମିତି ଲେଖାଯିବ। ଏଇ ନେଇକି ଆମେ ପ୍ରଶ୍ନ ରଖିଥିଲୁ ଦର୍ଶକମାନଙ୍କ ସାମ୍ନାରେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ି ଚୋରି ରୋକିବ କି, ଏଇ ନେଇକି ଯେଉଁ କଥା ଯୁକ୍ତି ଦର୍ଶାଯାଉଛି। ଦର୍ଶକମାନଙ୍କ ମତ 50% ଦର୍ଶକ କହିଛନ୍ତି ଯେ ହଁ ରୋକି ହେବ, 46% ଦର୍ଶକ ମତରେ ନା ରୋକି ହେବ ନାହିଁ। ମତ ଦେବାକୁ ଚାହିଁନାହାନ୍ତି 4%। ଅର୍ଥାତ୍ ଦେଖିବା ତ ଦର୍ଶକ ମତ ଜଣାପଡ଼ୁଛି, ଦର୍ଶକମାନଙ୍କ ମଧ୍ୟ ଲୋକଙ୍କ ମଧ୍ୟରେ ଏ ନେଇକି ଦ୍ୱନ୍ଦ୍ୱ ରହିଛି, ପୁରା ସ୍ପଷ୍ଟ ମତ ମଧ୍ୟ ଆସୁନାହିଁ। 50% ଲୋକ କହୁଛନ୍ତି ହଁ ରୋକାଯାଇପାରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିରେ ଯେଉଁ ଫିଚର ଅଛି ବୋଲି କୁହାଯାଉଛି, ଲେଜର କୋଡ୍ ନମ୍ବର ରହୁଛି, ଯାହାକି ଲୁକାୟିତ ଭାବେ ରହିବ ସେ ଯେଉଁ ନୂଆ ପ୍ରକାର ନମ୍ବର ପ୍ଲେଟ୍ରେ 10 ଟିକିଆ ନମ୍ବର ରହିବ, ତାକୁ ସହଜରେ ଠାବ କରିହେବ, ସେଥିରେ କି ଗାଡ଼ିର ଆପଣଙ୍କର ଡାଟାବେସ୍ ରହିବ ବାହନ ୱେବସାଇଟ୍ରେ, ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ରହିବ, ଯାହାଦ୍ୱାରା ଗାଡ଼ି ଚୋରି ହେଲେ ତାକୁ ନମ୍ବର ପ୍ଲେଟ୍ ସହଜରେ ବଦଳାଇ ଦେଇ ହେବ ନାହିଁ, ଚୋରି ଧରା ପଡ଼ିବ। ଏ ପ୍ରକାର ବ୍ୟବସ୍ଥା ଯେଉଁ ରଖାଯାଇଛି, ଶ୍ରୀଯୁକ୍ତ ସେନାପତି ଆପଣଙ୍କୁ ଆସିବାକୁ ଚାହିଁବି, ଏହା ଯେଉଁ ଗାଡ଼ି ଗୁଡ଼ିକ 2019 ପରେ ବା ନୂଆ ଗାଡ଼ି ଯେଉଁଗୁଡ଼ିକ ବର୍ତ୍ତମାନ ଚାଲୁଛି ସେଥିରେ ତ ସେ ପ୍ରକାର ନମ୍ବର ପ୍ଲେଟ୍ ଲାଗିଛି, ତ ଗାଡ଼ି ଚୋରି ରୋକି ହେଇଛି କି, ତାର ସୁଫଳ ମିଳିଲାଣି କି, ଯେତିକି ମଧ୍ୟ ଲୋକ ନୂଆ ପ୍ରକାର ନମ୍ବର ପ୍ଲେଟ୍ HSRP ଲଗାଉଛନ୍ତି?
ଦେଖନ୍ତୁ, ଏଇଟା ତ ମୋ ପାଖରେ ଷ୍ଟାଟିଷ୍ଟିକ୍ସ ରେଡ଼ିଲି ଆଭେଲେବୁଲ୍ ନାହିଁ, କିନ୍ତୁ ଆମେ କହିବା ଯେ ଯେଉଁ ଗାଡ଼ି ଚୋରି ହେଉଛି ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରଟା ଡିଟେକ୍ଟ କରିବା ଏବଂ ସେ ଗାଡ଼ିର ମାଲିକ କିଏ ତାଙ୍କୁ ଡିଟେକ୍ଟ କରିବା ଇଜି ହେଉଛି। କାହିଁକି ଏଇ ପ୍ରକାର ନମ୍ବର ପ୍ଲେଟ୍?
ଏ ପ୍ରକାର ନମ୍ବର ପ୍ଲେଟ୍ରୁ?
ତାର କାରଣ ହେଉଛି କ'ଣ, ଆଗରୁ ଯଦି ଗୋଟେ ଗାଡ଼ି ଚୋରି ହେଉଥିଲା ତାର ନମ୍ବର ପ୍ଲେଟ୍କୁ ଚେଞ୍ଜ କରିଦେଉଥିଲେ, ଚେସିସ୍ ନମ୍ବରକୁ ଡ୍ୟାମେଜ୍ କରିଦେଉଥିଲେ, ତେଣୁ it was not possible.
ଓକେ,
ଏଇସବୁ ଜାଗାରେ ଆମେ ଜାଣିବା ସମ୍ଭବ ହେଉନଥିଲା ଯେ ଗାଡ଼ିର ଚେସିସ୍ ନମ୍ବର କ'ଣ ଏବଂ ଗାଡ଼ିଟାର ମାଲିକାନା କିଏ।
ଆଜ୍ଞା,
ତାକୁ ଡିଟେକ୍ଟ କରିବାକୁ ଟିକେ ସମୟ ସାପେକ୍ଷ ଲାଗୁଥିଲା, ବହୁତ ବିଭିନ୍ନ ପ୍ରୋସେସ୍ରେ ଡିଟେକ୍ଟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ନମ୍ବର ପ୍ଲେଟ୍ ଚେଞ୍ଜ ହେଉଛି, ଚେଞ୍ଜ ତ କରିହେବନି, ଚେଞ୍ଜ କଲେ ସେଇଟା ଭାଙ୍ଗିଯିବ ନମ୍ବର ପ୍ଲେଟ୍ଟା। ତେଣୁ ନମ୍ବର ପ୍ଲେଟ୍ ତା ସାଙ୍ଗରେ ଆଗରେ ଗୋଟେ ଷ୍ଟିକର ରହୁଛି, ପ୍ଲସ୍ ଆଗ ନମ୍ବର ପ୍ଲେଟ୍, ତିନିଟି ଯାକ ଯଦି ଜଣେ ଚେଞ୍ଜ କରିଦିଏ ତାହେଲେ ହୁଏତ ସେଇ ଜିନିଷ ଏକା କଥା ହେଇଗଲା, ଯେଉଁଟା ଟିକେ ଡିଫିକଲ୍ଟ ପ୍ରୋସେସ୍।
ଯେଉଁଟାକି ସମ୍ଭବ ନୁହେଁ।
ତେଣୁ ଆମେ ଯଦି କୌଣସି ଗୋଟେ ଜିନିଷ ପାଇଲେ ଡକୁମେଣ୍ଟ, ତାହେଲେ ଆମେ ଜାଣିପାରିବା ଯେ ଏ ଗାଡ଼ିଟା ମାଲିକାନା କାହା ପାଖରେ ଅଛି, କିମ୍ବା ସେ ଗାଡ଼ିଟା ଧରନ୍ତୁ ଗୋଟେ ଥାର୍ଡ଼ ପାର୍ଟି
ଏବଂ ଯଦି ସବୁ ହାଇୱେରେ ବା ସବୁ ଜାଗାରେ ଯେଉଁ କଥା କୁହାଯାଉଛି ଯେ ଯେଉଁ ANPR camera, CCTV camera ବୋଲି କୁହାଯାଉଛି, automatic motor vehicle recognition camera, ତାକୁ ଲଗାଇ ଦିଆଯାଇପାରେ, ହୁଏତ ଗାଡ଼ିକୁ ଠାବ କରାଯାଇପାରିବ ଶୀଘ୍ର।
ଗାଡ଼ିକୁ ମାନେ ଚୋରି ହେବାର କୁଆଡ଼େ ଯାଇଛି କ'ଣ ହେଇଛି ସେଗୁଡ଼ିକ ବି ଡିଟେକ୍ଟ କରିହେବ, ମାନେ ପୋଲିସିଂ ଆକ୍ସନରେ ସେମାନେ କ୍ୟାମେରାରୁ
ହଁ ହଁ, ମାନେ ସେ କ୍ୟାମେରା ଗୁଡ଼ିକ ନମ୍ବର ପ୍ଲେଟ୍କୁ ଶୀଘ୍ର ରିଡ୍ କରିଦେଇ ପାରିବ।
ରିଡ୍ କରିଦେଇପାରିବ, ଇଜିଲି ରିଡ୍ କରିପାରିବ।
ଆଚ୍ଛା,
ବର୍ତ୍ତମାନ ଯେଉଁ ଟାଇପ୍ର ନମ୍ବର ଅଛି ହୁଏତ ରିଡ୍ କରିବାକୁ ଟିକେ ଡିଫିକଲ୍ଟ ହେଉଛି, ରିଡ୍ କଲେ ବି ଲେଜିବୁଲ୍ ହେଉନି।
ହୁଁ ହୁଁ ହୁଁ
ବିଭିନ୍ନ ପ୍ରକାର ଡିଜାଇନ୍ର ଲେଟର୍ ଅଛି, ସମସ୍ତଙ୍କର ନାହିଁ, କିଛି ଲୋକଙ୍କର ଡିଜାଇନ୍ ଅଛି, କିଛି ଲୋକଙ୍କର ବିଭିନ୍ନ ଚିତ୍ର କରି ନମ୍ବରଟାକୁ ଇଂଲିଶ
ହୁଁ ମାନେ ସେ କ୍ୟାମେରା ସେ ଯେଉଁ ଲେଜର କୋଡ୍ ନମ୍ବର ଥିବ ଲୁକାୟିତ ଭାବେ ନମ୍ବର ପ୍ଲେଟ୍ରେ, ତାକୁ ଶୀଘ୍ର ଷ୍ଟଡି କରିଦେଇ ପାରିବ।
ଲେଜର କୋଡ୍ ନମ୍ବରକୁ ଷ୍ଟଡି କରିବନି, ସେ ମେନ୍ ହେଲା ନମ୍ବର ଗୁଡ଼ା ଯେଉଁ ଲେଖା ହେଉଛି ତାର ଗୋଟେ ପ୍ରପର ସାଇଜ୍ର, ପ୍ରପର ଡିଷ୍ଟାନ୍ସ, ପ୍ରପର ମୋଟାର, ହଁ ଷ୍ଟିକରିଂ, ସେଇଟିକୁ ଆଉ ଡିଟେକ୍ଟ କରିବାକୁ ସୁବିଧା ହେବ।
ଓକେ, ପ୍ରପର ଷ୍ଟିକରିଂ। ହଁ,
ପ୍ଲସ୍ ଗୋଟେ ପ୍ରପର ପ୍ଲେସ୍, ଏଇ ଜାଗାରେ ଏଇ ଗାଡ଼ିର ନମ୍ବର ପ୍ଲେଟ୍ ରହିଛି, ଆଗରେ ଏତିକି ହାଇଟ୍ରେ ରହିଛି, ପଛରେ ଏତିକି ହାଇଟ୍ରେ ରହିଛି, ଏସବୁ ଜିନିଷକୁ ଇଜିଲି କ୍ୟାମେରା ଡିଟେକ୍ଟ କରିପାରିବ।
ହୁଁ ହୁଁ ହୁଁ
It will be visible through a camera.
ହୁଁ
କିନ୍ତୁ ଆଗରୁ କ'ଣ ହେଉଥିଲା, ଏ ଗାଡ଼ିର ନମ୍ବର ପ୍ଲେଟ୍ଟା ହିଁ ଆମେ ଆଖିରେ ଦେଖିଲେ ଭିଜିବୁଲ୍ ନଥିଲା, ତ ତାକୁ କ୍ୟାମେରା ଆଉ କ'ଣ ଭିଜିବୁଲ୍ କରିବ?
ହଁ,
ତେଣୁ ଏଇ ସମସ୍ୟାରୁ ଆମେ ଗାଡ଼ିଟାକୁ
ରଞ୍ଜନ ବାବୁ, ଏ ନେଇକି ବର୍ତ୍ତମାନ ସୁଦ୍ଧା ଯେଉଁ ନମ୍ବର ପ୍ଲେଟ୍ ହେଉଛି, ଆପଣ ଏଥିରେ ଆପଣ କ'ଣ କହୁଛନ୍ତି ସେଗୁଡ଼ିକ ଠିକ୍ ଭାବେ ହେଉନାହିଁ ବା ସେ ନେଇକି ତ୍ରୁଟି ରହିଛି ବୋଲି ସେ ନମ୍ବର ପ୍ଲେଟ୍ରେ?
ଦେଖନ୍ତୁ,
ଯେଉଁ ନୂଆ ଗାଡ଼ି କିଣା ହେଉଛି ତ ନୂଆ ପ୍ରକାର ନମ୍ବର ପ୍ଲେଟ୍ ଲାଗୁଛି।
ଏଇଟା କହିବାଟା ଠିକ୍ ନୁହଁ, କାହିଁକିନା ପୂର୍ବରୁ ଯେଉଁ ବି ନମ୍ବର ପ୍ଲେଟ୍ ହେଉଥିଲା, ସେଇ ନମ୍ବର ପ୍ଲେଟ୍ ଯେଉଁମାନେ ବି କରୁଥିଲେ, ଯଦି ସେ ରଙ୍ଗ ବେରଙ୍ଗ ନମ୍ବର ପ୍ଲେଟ୍ କରୁଥିଲେ, ତା ପାଇଁ RTI ହଁ, ତାକୁ ବନ୍ଦ କରାଯିବ।
ହଁ, ତାକୁ ବନ୍ଦ କରିଦିଆଯାଉ।
ଯେଉଁ ସାଇଜ୍ର ଯେମିତି ନମ୍ବର ପ୍ଲେଟ୍ ଦରକାର, ଯାହା ଦରକାର, ସେ ଅନୁସାରେ ଗାଇଡ଼ଲାଇନ୍ ଦେବେ। ଗାଇଡ଼ଲାଇନ୍ ଦେଲେ ସେ ବି ସେ ଅନୁସାରେ କରିବେ ସମସ୍ତେ। ଏବେ ବି ଯେଉଁ HRC number plate କରୁଛନ୍ତି, ଅଲରେଡ଼ି ପିଲାମାନେ ସେଇ ନମ୍ବର ପ୍ଲେଟ୍ ଆମର କରୁଛନ୍ତି। ଖାଲି ସେଥିରେ ଦୁଇଟା କଥା ନାହିଁ, ଗୋଟେ ହେଉଛି ମନୋଗ୍ରାମ ଆଉ ଗୋଟେ ହେଉଛି ଯେଉଁ ବାରକୋଡ଼ ନମ୍ବର।
ଲେଜର।
ହଁ, ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଇଏ ତ 2019 ମାର୍ଚ୍ଚ ପୂର୍ବରୁ ଗାଡ଼ି ପାଇଁକି ନୂଆ ନମ୍ବର ପ୍ଲେଟ୍ ଲଗେଇବା ଆଜି ଅନଲାଇନ୍ ଆବେଦନ ହେଲା। ତା ପୂର୍ବରୁ ଯେଉଁ ନୂଆ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଲୋକ କିଣୁଛନ୍ତି ତାକୁ ନମ୍ବର ପ୍ଲେଟ୍ ଲାଗିଲାଣି, ବର୍ଷ 2 ବର୍ଷ ହେଲାଣି। କିନ୍ତୁ ଏ ଇସ୍ୟୁ ସାମ୍ନାକୁ ଆସିବା ପରେ ଆପଣମାନେ କାହିଁକି ମୁହଁ ଖୋଲୁ ନଥିଲେ ବା ସାମ୍ନାକୁ ଆସି ସରକାରଙ୍କ ସେ ନେଇକି ଆବେଦନ କରିନଥିଲେ ଯେ ଆମ ସମସ୍ୟାର ସମାଧାନ କରାଯାଉ?
ଠିକ୍ କଥା ହେଉଛି ଯେ ଯେତେବେଳେ ବି ଏଇ ଆଇନ ଆସିଲା, ଯେତେବେଳେ ସରକାର କହିଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ବୋଲି, ଆମେ ସେବେଠୁ ଇଏ କରିଛୁ, ପ୍ରତିବାଦ କରିଛୁ ୟାକୁ। ଆମେ ଏହାର ପ୍ରତିବାଦ କରିଛୁ। ଏ ସମ୍ପର୍କରେ ଆମେ ବି ବିଭାଗୀୟ ଅଧିକାରୀଙ୍କୁ ଆମେ ସାକ୍ଷାତ କରିଛୁ ସେ ସମ୍ପର୍କରେ। କିନ୍ତୁ ତାପରେ ଯେଉଁ କୋଭିଡ଼ ଆସିଗଲା, କୋଭିଡ଼ ଆସିଲା ପରେ ଆମକୁ କୋଭିଡ଼ ସେତେବେଳେ ସବୁ ବନ୍ଦ ହେଇଗଲା, ଲକଡାଉନ୍ ହେଇଗଲା, ତେଣୁ ସେଇ ଇଏରେ ଆମେ ରହିଥିଲୁ ଚୁପ୍ ହେଇକି।
ଓକେ, ମାନେ ଏ ପ୍ରକାର ନମ୍ବର ପ୍ଲେଟ୍ ବନେଇବା ପାଇଁକି ଆର୍ଥିକ ସମସ୍ୟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ଆଗରେ। ସେ ଇକ୍ୱିପମେଣ୍ଟ କିଣିବା, ସେ ପ୍ରକାର ଯେଉଁ ହଟ୍ ପ୍ରେସିଂ ମେସିନ୍ ବସେଇକି ସେମିତି କରିବା।
ନାଇଁ, କଥା ହେଉଛି ଯେ ଏଇଟା କିଛି ବଡ଼ କଥା ନୁହଁ, ଏଇଟା କିଛି ବଡ଼ କଥା ନୁହଁ।
ହୁଁ
ଏଥିରେ ମୁଖ୍ୟ ବଡ଼ କଥା ହେଉଛି ସେଥିରେ ଯେଉଁ ଗୋଟେ ରହୁଛି ବାରକୋଡ଼ ନମ୍ବର ଆଉ ମନୋଗ୍ରାମ।
ହୁଁ ନା, ଠିକ୍ ଅଛି, ତା ତ ଆପଣ କହିସାରିଲେଣି।
ହଁ, ତେଣୁ ଏଇ ଦୁଇଟା ଯଦି ଆମକୁ ଯୋଗେଇ ଦିଏ, ସେ କଷ୍ଟମରକୁ ଦିଆଯିବ, ସେଇ କଷ୍ଟମର ନେଇକି ଯିବ, ସେ ପାଖରେ ତା ନିୟର ଯେଉଁଠି ଅଛି ସପ୍ ଅଛି, ନମ୍ବର ପ୍ଲେଟ୍ ସପ୍ ଅଛି, ସେଠିକି ଯିବ।
ହଁ, ହୁଁ,
ସେଠିକି ଯାଇକି ସେ ସେଇ ବାରକୋଡ଼ଟି ବାକି ଦେଲେ ସିଏ ତାକୁ ପ୍ରେସ୍ କରିକିରି ଦେଇପାରିବ।
ଓକେ ପ୍ରକାଶ, ଏଥିରେ ଆଉ ଗୋଟେ, ଯେହେତୁ ସମୟ କମ୍ ଅଛି, ଏଥିରେ ବଡ଼ କଥା ଗୋଟେ ହେଉଛି ଯେ ଏଥିରେ ଯେଉଁଭଳି ଆପଣ ଆବେଦନ କରିବେ ନୂଆ ନମ୍ବର ପ୍ଲେଟ୍ ପାଇଁକି, ଆପଣଙ୍କ ଗାଡ଼ିର ଫିଟନେସ୍, RC, tax payment ସବୁ ରେଗୁଲାର ଥିବା ଦରକାର। ଆପଣ ଲାଗୁନି ୟା ଦ୍ୱାରା ଯେଉଁମାନେ ଏକୁ ମାନୁନଥିଲେ, ବ୍ୟତିକ୍ରମ କରୁଥିଲେ, ସେମାନେ ଅନ୍ତତଃ ସଜାଡ଼ି ହେଇଯିବେ?
ଦେଖନ୍ତୁ, ସେଇଟା ଯେଉଁ ଗୋଟେ ଗୁରୁତ୍ୱ ପ୍ରଶ୍ନ ପଚାରିଲେ, ନିଶ୍ଚିତ ଭାବରେ RTO ମାନଙ୍କର ରେସ୍ପନ୍ସିବିଲିଟି ରହିଛି କେଉଁ କେଉଁ ଗାଡ଼ି ମୋଟର ଭେହିକଲରେ ଟ୍ୟାକ୍ସ ଦିଆହେଇନି କି MV road ନାହିଁ କି ଫିଟନେସ୍ ନାହିଁ, କ'ଣ କ'ଣ ନାହିଁ, ସେଟା RTOର ଡ୍ୟୁଟି।
ନା, ଆପଣ ନଥିଲେ ତ ଆବେଦନ କରିପାରିବେ ନୂଆ ନମ୍ବର ପ୍ଲେଟ୍ ପାଇଁକି?
ତ ଆବେଦନ କରିପାରିବେନି, କିନ୍ତୁ କଥାଟା ଉଠୁଛି ସେଇ ଆଙ୍ଗେଲରୁ ଆମକୁ ଦେଖିବାକୁ ଗଲେ ଏଇଟା ଗ୍ରହଣଯୋଗ୍ୟ କଥା, ସେଥିରେ କିଛି ଦୁଇମତ ହେବାର ନାହିଁ।
ହଁ ହଁ ଆଜ୍ଞା,
କିନ୍ତୁ କଥାଟା ଉଠୁଛି ଯେ ବିଗତ ଦିନରେ ଯେଉଁ ଯେଉଁ ଗାଡ଼ି ନମ୍ବର ଯାକ ସବୁ ଥିଲା, ସେ ଗାଡ଼ିରେ ସେଇ ପୋଲିସ, ଆମରି ପୋଲିସ, ଆମର ପରିବହନ ବିଭାଗ, ଆମର ଏନଫୋର୍ସମେଣ୍ଟ ସବୁ ଆପଣଙ୍କର ଗାଡ଼ି ଚେକଅପ୍ କରିକି ଲକ୍ଷ ଲକ୍ଷ ଗାଡ଼ିକୁ ଧରିକିରି ପୋଲିସ ଧରିପାରିଛି।
ହୁଁ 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 ଆଜ୍ଞା,
ତ ବିଗତ 19 ପରେ ଯେତେବେଳେ ହେଇଛି, ତାପରେ ଯେଉଁ ଗାଡ଼ି ଯାକ ଚୋରି ହେଇଛି ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ବି ଟ୍ରେସ୍ ଆଉଟ୍ ହେଇପାରୁନି।
ହୁଁ, ନା, ଯେହେତୁ ସବୁଆଡ଼େ ମଧ୍ୟ ANPR camera ଲାଗିନି,
ଆଉ ଗୋଟେ କହିଲା କ୍ୟାମେରା ଲାଗିନି। ତାପରେ ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଗୋଟେ ଜ୍ୱଳନ୍ତ ଉଦାହରଣ,
ତ ଏଇଭଳିଆ ନମ୍ବର ପ୍ଲେଟ୍ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଲା, ନମ୍ବର ପ୍ଲେଟ୍ ଲାଗିବ, କ୍ୟାମେରା ମଧ୍ୟ ସବୁଆଡ଼େ ଲାଗିବ।
ପ୍ରୋସେସଟା ଷ୍ଟାଫ୍ ହେଲା ଯଦି, କିନ୍ତୁ ନାଇଁ ନାଇଁ ନାଇଁ,
ଆପଣ ଭାବୁନାହାନ୍ତି ଆଉ 2 ବର୍ଷ ପରେ ଆପଣଙ୍କୁ ଭଲ ସୁଫଳ ମିଳିପାରିବ ଆମକୁ ବୋଲି?
ନିଶ୍ଚିନ୍ତ ମୁଁ କହୁଛି ସୁଫଳ ମିଳିବା ହିଁ ଥୟ ହେବ, ମୁଁ ସେଥିରେ କିଛି ଦୁଇମତ ନାହିଁ।
ହଁ,
କିନ୍ତୁ କଥାଟା ଉଠୁଛି ସେ ଯେଉଁ ପେନାଲ୍ଟି ନେବା ଏବଂ 6 ମାସ ଭିତରେ ଆପଣଙ୍କର ସମସ୍ତେ 2 କୋଟି ଗାଡ଼ିକୁ ଇମିଡ଼ିଏଟଲି ଆଣିକି ତାକୁ ଷ୍ଟ୍ରିମଲାଇନିଂ କରିବା, ଏଇଟା କେଉଁ ପରିବହନ ବିଭାଗ ଆପଣ କରିଦେଇପାରିବ ଆପଣ ଭାବିଲେ?
ହୁଁ,
ସେ ଟାଇମ୍ଟା ହେଉଛି ଗୋଟେ ମୁଖ୍ୟ ଭାଗ।
ଆଚ୍ଛା,
ଆପଣ କହିଦେଲେନି ଯେ ଆପଣ 2 ବର୍ଷ ଆପଣ ଟାଇମ୍ ଦିଆଗଲା, ଆମ 2 ବର୍ଷ ଭିତରେ ସମସ୍ତଙ୍କର ହେବ।
ହଁ,
ଆଉ ଗୋଟେ କଥା, ସିଆମ ନାଇଁ ସମ୍ଭବ ମୋଟେ ନୁହଁ, ମୁଁ ମୋଟେ ନୁହଁ।
ନା ଆପଣଙ୍କର ଡିସେମ୍ବର 31 ଭିତରେ ସାରିବା ସମ୍ଭବ ନୁହେଁ 40-45 ଲକ୍ଷ ଗାଡ଼ି,
ଇଏ ନିଶ୍ଚିନ୍ତ ଭାବରେ ଆଉ ଥରେ ସିଫ୍ଟିଂ, ହଁ ଏକ୍ସଟେଣ୍ଡ ହେବ।
ତାହେଲେ ଏକ୍ସଟେଣ୍ଡ ହବ।
ଆମେ ତ କହୁଛୁ ନା ଏକ୍ସଟେଣ୍ଡ। ସେମାନେ କାହିଁ 5000 ଟଙ୍କା କହିଦେଲେ ଯେ ଅଗଷ୍ଟ ମାସରେ ଆମେ ଚାଲାଣ ଆପଣ ଇମିଡ଼ିଏଟଲି କାଟିବା ଆରମ୍ଭ କରିବ?
ହଁ
ସେ କାହିଁ କହିଲେ?
ହଁ
ସେଟା କହିବା ଉଚିତ ନୁହଁ।
ହଁ,
ସେମାନେ ଜାଣିଛନ୍ତି ଯେ ମୋର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯଦି ଇନଫ୍ରାଷ୍ଟ୍ରକ୍ଚର ଥାନ୍ତା ଏଗୁଡ଼ା ପ୍ରଶ୍ନ ଉଠି ନଥାନ୍ତା
ହୁଁ, ନାଇଁ, 4 ଭେଣ୍ଡର ଯଦି କରିପାରିବେ, ତାଙ୍କ କାପାସିଟି ବଢ଼େଇକି ଯଦି ଏତେ ନମ୍ବର ପ୍ଲେଟ୍ କରିପାରିବେନି, ତାହେଲେ ତ ଅଟୋମେଟିକାଲି ସେ ଡେଟ୍ ଘୁଞ୍ଚିବ ତାହେଲେ।
ନା। ଅଟୋମେଟିକଲି କରିଲେ କାହିଁକି ଆଗ? ସେ ଇନଫ୍ରାଷ୍ଟ୍ରକ୍ଚର ନ କରିକିରି ସେ କଥାଟା ଉଠେଇଲେ କାହିଁକି?
ହୁଁ ହୁଁ, ଓକେ, ଏକଦମ କମ୍ ସମୟ ସେନାପତି ଆପଣଙ୍କୁ ଆସିବାକୁ ଚାହିଁବି।
ସର୍କୁଲାର କରେଇଲେ କାହିଁକି? ପବ୍ଲିକ ମିଡ଼ିଆରେ କମ୍ୟୁନିକେଟ୍ କାହିଁକି କଲେ?
ଏଇ ବିଷୟରେ ଏ ପ୍ରକାର ଯେଉଁ ଚ୍ୟାଲେଞ୍ଜ ସାମ୍ନାକୁ ରହୁଛି, ଆମେ ଦେଖିପାରୁଛେ ଯେ ଡିସେମ୍ବର 31 ସରିବା କଷ୍ଟ, ଏତେ ଲକ୍ଷ ଗାଡ଼ି, ଗାଁ ଗହଳି ଲୋକେ ଅନଲାଇନ୍ ରେଜିଷ୍ଟ୍ରେସନ କେମିତି କରିବେ, ସେ ଯେଉଁ ସିଆମ୍ ୱେବସାଇଟ୍କୁ ଯାଇକି ଅନେକ ଅର୍ଦ୍ଧଶିକ୍ଷିତ ଅଶିକ୍ଷିତ ଲୋକମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇପାରେ। ଆପଣଙ୍କୁ କ'ଣ ଲାଗୁଛି ଏ ଦିଗରେ ପରିବହନ ବିଭାଗ କେମିତି ଟିକେ ଏକୁ ସୁବିଧାଜନକ କରିପାରିବ ଏବଂ ଖାସ କରିକି ଏ ଯେଉଁ ଆର୍ଟିଷ୍ଟମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରିବା ଦରକାର କି ନାହିଁ?
ଦେଖନ୍ତୁ, ଆର୍ଟିଷ୍ଟମାନଙ୍କ ବିଷୟ ତାଙ୍କଟା ଗୋଟେ ଜେନ୍ୟୁନ୍ ବିଷୟ, ତାଙ୍କ ପାଇଁ ନିଶ୍ଚିତ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ହୁଁ ହୁଁ,
ତାଙ୍କୁ କେମିତି ଡେଭଲପ୍ କରିକି ସେମାନଙ୍କ ଦ୍ୱାରା ଯଦି ଏଇଟା ହେଇପାରିବ, that is very good.
Okay, ଠିକ୍ ଅଛି।
ସେଇଟା ଗୋଟେ।
ହଁ,
ଦ୍ୱିତୀୟ ହେଉଛି ଯେଉଁ କହିଲେ ଏତେ ଗୁଡ଼ିଏ ଗାଡ଼ି, 40 ଲକ୍ଷ 50 ଲକ୍ଷ ଗାଡ଼ିକୁ ଏତିକି 6 ମାସ ଭିତରେ ଅନଲାଇନରେ କରିବେ, ତାକୁ ହୁଏତ ଟେକ୍ନିକାଲି କିଛି ସମସ୍ୟା ସୃଷ୍ଟି ହେଇପାରେ।
ପୁଣି ଅନଲାଇନରେ ଆବେଦନ କର।
ଯଦି ସେମିତି କିଛି ସମସ୍ୟା ହେଉଛି, ଆଇଦର ଟେକ୍ନିକାଲି ହଉ କିମ୍ବା ପ୍ରାକ୍ଟିକାଲି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ନଥିବାରୁ ଲୋକମାନେ କରିପାରୁନାହାନ୍ତି, ହୁଏତ ସରକାର ନିଶ୍ଚୟ ସେ ବିଷୟରେ ଚିନ୍ତା କରିବେ ଏବଂ ତାର ସମୟକୁ ଅଧିକା ଦେବା ପାଇଁ ହୁଏତ ବାଧ୍ୟ ହୋଇପାରନ୍ତି। ଯଦି ନ ହେଇପାରୁଛି, ବେଶୀ ଗୁଡ଼ିଏ ସଂଖ୍ୟାରେ ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି କି କରିନାହାନ୍ତି ଫର୍ ଡିଫରେଣ୍ଟ ରିଜିନ୍, ସେ ତ ଅଲଗା କଥା, କିନ୍ତୁ ଯିଏ ଆପ୍ଲାଏ କରୁ ଚେଷ୍ଟା କରୁଛନ୍ତି ହେଇପାରୁନି କିମ୍ବା ଚେଷ୍ଟା କରିକି ତାଙ୍କର ପ୍ଲେଟ୍ ହେଇପାରୁନି ସମୟରେ, ଏସବୁ କେସ୍ ଗୁଡ଼ିକ ଯଦି ହୁଏ ବେଶୀ, ନିଶ୍ଚିତ ରୂପେ ତାକୁ ସମୟ ଅଧିକା କରିବାକୁ ଚେଷ୍ଟା କରିବେ।
ପଡ଼ିବ। ହଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଏଥିରେ ଯେଉଁ ଯେଉଁ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି ଏବଂ ଯେଉଁ ଯେଉଁ ପ୍ରକାର ଦାବି ମଧ୍ୟ ଆସୁଛି, ତାକୁ ସରକାର କେମିତି ଧ୍ୟାନ ଦେଉଛନ୍ତି ଏବଂ ଖାସ କରିକି ଓଡ଼ିଶା ଭଳି ରାଜ୍ୟରେ ଅନଲାଇନରେ ଆବେଦନ କରିକି ନମ୍ବର ପ୍ଲେଟ୍ ବନେଇବା, ତା ବି ମାତ୍ର ଚାରୋଟି ଭେଣ୍ଡରଙ୍କ ଦ୍ୱାରା, ତା କେମିତି ସମ୍ଭବ ହେଇପାରୁଛି, ଆମ ସମସ୍ତ ନଜର ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ସୁଫଳ ମଧ୍ୟ ଯାହା ଆଶା କରାଯାଉଛି ତାହା ମିଳିବା ଦରକାର। ସମୟ ଏତିକି ଥିଲା, ଧନ୍ୟବାଦ। ନମ୍ବର ପ୍ଲେଟ୍ ବିବାଦ ପ୍ରସଙ୍ଗ ବିତର୍କ ପାଇଁ କି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଶ୍ରୀଯୁକ୍ତ ବ୍ରଜ ସେନାପତି, ଶ୍ରୀଯୁକ୍ତ ରଞ୍ଜନ ମିଶ୍ର, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।